ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ କୋକଲି ମାଛର ବେସର ରେସିପି ନେଇକି ଆସିଛି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମୁଁ ମାଛ ବେସର କେମିତି କରୁଛି ଦେଖିବା।
କୋକଲି ମାଛ ବେସର କରିବା ପାଇଁ ମୁଁ କୋକଲି ମାଛକୁ ଭଲସେ ଧୋଇକି କାଟି ନେଇଛି। ଏଥିରେ ଲୁଣ ହଳଦୀ ଗୋଳେଇ ରଖିଛି, କିଛି ସୋରିଷ ତେଲ ରଖିଛି, ଏକ ପେଷ୍ଟ ବନେଇ ନେଇଛି। ସୋରିଷ, ଜିରା, ରସୁଣ, ଅଦାର ଏକ ପେଷ୍ଟ ବନେଇଛି। ଚାଲନ୍ତୁ, ଏବେ କୋକଲି ମାଛକୁ ଭାଜି ନେବା। ଏବେ ଆମର କରେଇ ଗରମ ହେଇସାରିଲାଣି, ସେଥିରେ ଆମେ ସୋରିଷ ତେଲକୁ ଦେବା। ତେଲକୁ ଚାରିଆଡ଼େ ଏମିତି କରିନେବା, ମାଛଟି ଭଲସେ ଆମର ଉଠିବ। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ମାଛକୁ ପକାଇ ନେବା। ଏବେ 2-3 ମିନିଟ୍ ହେଇସାରିଲାଣି, ମାଛ ଆମର ହେଇଯିବଣି। ଚାଲନ୍ତୁ ଓଲଟେଇ ଦେବା। ଧୀରେ ଧୀରେ ଦେଖିକି ଓଲଟେଇବେ ମାଛକୁ, ନହେଲେ ତେଲ ଛିଟକି ପଡ଼ିଯିବ। ଆରପଟ ସାଇଡ଼୍ଟିକୁ ହେବାକୁ ଦେବା। 2-3 ମିନିଟ୍ ହେଇସାରିଲାଣି, ମାଛ ଏବେ ଆମର ଭଲସେ ଭାଜି ହେଇଗଲାଣି। ଆକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଦୁଇ ପଟ ଯାକ କେତେ ସୁନ୍ଦର ହେଇଯାଇଛି। ଏବେ ୟାକୁ ବାହାର କରିନେବା। ଏମିତି ମୁଁ ବାକି ଥିବା ମାଛକୁ ଭାଜି ନେଉଛି। ଦେଖନ୍ତୁ, ମାଛକୁ ମୁଁ ଏମିତି ଭଲ ଭାବରେ ଭାଜି ନେଇଛି। ଏବେ କୋକଲି ମାଛର ବେସରକୁ ଷ୍ଟାର୍ଟ କରିବା। ଆମେ ଯେଉଁ କରେଇରେ ମାଛକୁ ଭାଜି ନେଇଥିଲେ, ଏବେ ସେଇ କରେଇରେ କିଛି ତେଲ ଅଛି, ଆଉ ଅଳ୍ପ କିଛି ତେଲ ଦେଇଦେବା। ତେଲ ଆମର ଗରମ ହେଇସାରିଲାଣି, ସେଥିରେ କିଛି ଫୁଟଣକୁ ଦେଇଦେବା। ଫୁଟଣ ଆମର ଭଲ ଭାବରେ ଫୁଟି ସାରିଲାଣି, ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲା ପାଇଁ ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡା ନେଇଯିବା। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡାକୁ ନେବେ। ମାଛରେ ଲୁଣ ଦେଇଥିଲେ, ସେଥିପାଇଁ ଆପଣମାନେ ଦେଖିକି ଲୁଣ ନେବେ। ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାବରେ କଷି ନେବା। 5 ମିନିଟ୍ କଷିଲା ପରେ ଦେଖନ୍ତୁ, ଆମ ମସଲାଟି କେମିତି ହେଇ ଆସିଲାଣି। ସୋରିଷ ମସଲାକୁ ବେଶୀ କଷେଇବା ଦରକାର ନାହିଁ, 5 ମିନିଟ୍ ବି କଷେଇ ନେବେ। ଚାଲନ୍ତୁ, ଏଥିରେ ଏବେ ପାଣି ଦେଇଦେବା।
ଆପଣମାନେ ମାଛକୁ ଦେଖିକି ପାଣି ଦେବେ। ଏଥିରେ ଏବେ ଆମ୍ବୁଲକୁ ମୁଁ ପକାଇ ନେବି। ଆପଣମାନଙ୍କୁ ଯଦି ଅଧିକ ଖଟା ପସନ୍ଦ, ତାହେଲେ ଆପଣମାନେ ଆମ୍ବୁଲକୁ ଆଉ ଅଧିକ ପକାଇ ପାରିବେ। ଏଥିରେ ଚାହିଁଲେ ଟମାଟୋ ବି ୟୁଜ୍ କରିପାରିବେ, କିନ୍ତୁ ଆମ୍ବୁଲ ଦ୍ୱାରା ବେସରଟି ଅଧିକ ଟେଷ୍ଟ ଆସେ, ସେଥିପାଇଁ ମୁଁ ଆମ୍ବୁଲ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ମଧ୍ୟ ଟମାଟୋ ବି ୟୁଜ୍ କରିପାରିବେ। ଏବେ ଆମେ ପାଣିକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ଢାଙ୍କୁଣୀକୁ କାଢ଼ିବା। ଦେଖନ୍ତୁ, ମୋର ପାଣି କେମିତି ଫୁଟି ଆସିଲାଣି। ଏଥିରେ ମାଛକୁ ଏବେ ପକାଇଦେବା। ଚାରିପଟକୁ ଭଲସେ ଖେଳେଇ ନେବା ମାଛକୁ। ମାଛକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ମାଛ ଆମର ଭଲସେ ଫୁଟି ସାରିଲାଣି, ହେଇ ମଧ୍ୟ ଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ମାଛକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ବେସର ଆମର ହେଇସାରିଲାଣି। ଆପଣମାନେ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।